ବଢ଼ିଆ ଅଛି ବହୁତ।
Verses 38 to 44. At that time, in his teaching, Jesus said to the crowds, "Beware of the scribes who like to walk around in long
96, 86.
Statue ଯାକ ବହୁତ ସୁନ୍ଦର ଭାବେ ବନାଇଛି। ଆର୍ଟ ଯାକ ବହୁତ ସୁନ୍ଦର ହେଇଛି। ଦେଖ ଭାଇ ଯାକ।
Uncle. Hello guys, welcome back to my YouTube channel Leviston Night, another vlog. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ବାହାରୁଛି ଗାଇସ୍। କେଉଁଠି କହିଲେ ଏଇ ଚେନ୍ନାଇରେ ହିଁ ଅଛି। ମୁଁ ସେଦିନ ସେ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି, ମୁଁ ଚେନ୍ନାଇ ସିଟିକୁ ଆସିଛି। ଆଉ ତାମିଲନାଡ଼ୁ ଷ୍ଟେଟ୍ଟା ଆପଣମାନେ ଜାଣିଥିବେ। ଚେନ୍ନାଇ ସିଟିରେ ଅଛି ମୁଁ। ଆଜି ଯାଉଛି ବୁଲିବାକୁ ଥୋମାସ ମହଲ ବୋଲିକି। ସେଠି ଆମର ଚର୍ଚ୍ଚ ଅଛି, ଭଲ ପ୍ଲେସ୍ଟା। ଆଉ ପ୍ଲେସ୍ଟା ଦେଖିବା ପାଇଁ ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ସେଠି କ'ଣ କ'ଣ ଅଛି, କେମିତି ବନାଇଛି, ତା'ର ଷ୍ଟାଚୁ ଗୁଡ଼ାକ କେତେ କେତେ କ'ଣ ଅଛି, ସେ ବିଷୟରେ ତ ମୁଁ ଭଲସେ ଜାଣିନି, କିନ୍ତୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ସେ ବିଷୟ ଗୁଡ଼ାକ। ଗୁଗଲରେ ମୁଁ ସର୍ଚ୍ଚ କରିକି ଡିସ୍କ୍ରିପ୍ସନ୍ରେ ମୁଁ ସେଇଟା ଦେଇଦେଇଥିବି। ସେଇଟା ଦେଖିଲା ପରେ ଆପଣମାନେ ଜାଣିବେ। ମେନ୍ ହେଲା ସେଇଠି କେମିତି ତା'ର ଷ୍ଟାଇଲ୍ ବଗେରା, ମାନେ ତା'ର ସେ ଚର୍ଚ୍ଚ ଘରର ଲୁକ୍ କେମିତି ଥିବ, ତାପରେ କେମିତି ବନାଇଛି, କେଉଁ ପ୍ରକାର ଅଛି, ସେଇଟା ସେଇ ସବୁ ଯାକ ଦେଖେଇବି ଏ ଭିଡ଼ିଓରେ, ପୁରା ଆପଣମାନେ ଦେଖିପାରିବେ। ତ ହାଇ, ମୁଁ ବିଶ୍ୱାସ କରୁଛି ଯେ ସେଠି ଯାଇକି ମୁଁ ଭଲ ଭାବରେ ଭିଡ଼ିଓ ବନେଇବି ଆଉ ଆପଣମାନେ ସେଇ ଭିଡ଼ିଓ ଥ୍ରୁ ଆପଣମାନେ ଏନ୍ଜୟ କରିବେ ବୋଲି ମୋର ବିଶ୍ୱାସ। ତ ଏଇ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯାଉଛୁ, ଆମେ ତିନି ଜଣ ବାହାରିବୁ ଏଇଠୁ। ଆମେ ଏଇଠି ରହୁଛୁ ଗାଇସ୍, ଦେଖିପାରୁଥିବେ ମୁଁ କେଉଁ ଅବସ୍ଥାରେ ଅଛି। ତ ଏବେ ମୁଁ ମାନେ କ'ଣ କହିବାକୁ ଗଲେ ଅସୁବିଧା ପାଇଁ ବୋଲି ଏହିପରି ମୁଁ ରହୁଛି। ସୋ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ଦେନ୍ ଡେଫିନେଟଲି ମୋର ଲାଇଫ୍ ବି ଚେଞ୍ଜ ହେଇପାରିବ। ସୋ ମୋର ସବସ୍କ୍ରାଇବର୍ ଅଧିକ ଅଛି, ଭ୍ୟୁ କ'ଣ ପାଇଁ ଯାଉନି କହିଲେ ଗୋଟେ ରିଜନ୍ ଅଛି, ମୋର ଚ୍ୟାନେଲ୍ଟା ରିୟୁଜ୍ କଣ୍ଟେଣ୍ଟ ହେଇଛି। ସୋ ସେଇଟା ଗୋଟେ ମୋତେ ଦୁଃଖ ଲାଗୁଛି। ଫିର୍ ବି ସେଥିପାଇଁ ମୋତେ କିଛି ହିଁ ଦୁଃଖ ଲାଗୁନି। ମୋର ଏଇସବୁ ଯେଉଁ ମେହନତ କରୁଛି, ମେହନତ ମାନେ କ'ଣ, ଏଇସବୁ ଯେଉଁ ପରିଶ୍ରମ କରୁଛି, ସେଇଟା ମୋତେ କିଛି ହିଁ ମିଳୁନି, because ମୋର ଚ୍ୟାନେଲ୍ଟା ରିୟୁଜ୍ କଣ୍ଟେଣ୍ଟ ହେଇଛି, ମୋର ମନିଟାଇଜେସନ୍ କି ଅଫ୍ ହେଇଯାଇଛି ଆଉ ମୋତେ ଏବେ ଇନକମ୍ ଏଗୁଡ଼ାକ କିଛି ଆସିବନି। କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ଯେ ମୋର ଅଡ଼ିଏନ୍ସ ମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନେ ଭିଡ଼ିଓଟାକୁ ଦେଖିକି ଗୋଟେ ଏନ୍ଜୟ କରନ୍ତୁ, ସେଇଟା ହିଁ ମୋର ଇଚ୍ଛା। ତ ମୋର ଯିବା ଆସିବାରେ ଖର୍ଚ୍ଚ ହେଉଛି, ତାପରେ ଗାଡ଼ି ଘୋଡ଼ା ସବୁ ସେମାନେ ଯେଉଁ ଟିକେଟ୍ ବଗେରା କରିବାର ଅଛି ସେଠି ଯାଇକି, ଆହୁରି ଏଇଠୁ ଯିବାକୁ ପଡ଼ିବ ତାମ୍ବ୍ରମ ବୋଲିକି ସେଦିନ ମୁଁ ଦେଖେଇଥିଲି। ତାମ୍ବ୍ରମ ଏଇଠୁ ଯିବାକୁ ପଡ଼ିବ, ଗାଡ଼ି ନେଇ ଗାଡ଼ି ଧରିକି ଯିବାକୁ ପଡ଼ିବ ତାମ୍ବ୍ରମ ପର୍ଯ୍ୟନ୍ତ। ତାମ୍ବ୍ରମଠୁ ଆଉ ସେଇଠୁ ଟ୍ରେନ୍ ଧରିକି ଯିବାକୁ ପଡ଼ିବ। ସେ ଥୋମାସ ମଉଣ୍ଟ ବୋଲିକି ଅଛି, ସେଇଠୁ ଯିବାକୁ ପଡ଼ିବ। ତାପରେ ଯାହା ହେବ ଦେଖାଯିବ। ଆଉ ସବୁ ତ ମୁଁ କହିପାରିବିନି, ସେଇ ବିଷୟ ଗୁଡ଼ାକ ମୁଁ କିଛି କହିପାରିବିନି, କିନ୍ତୁ ଦେଖିବା, ଟ୍ରାଏ କରିବା ସେଇ ସବୁ ଜାଣିବା ପାଇଁ। ସୋ ଚାଲ ଯିବା। ଆମେ ଫାଇନାଲି ପହଞ୍ଚିଗଲୁ ଗୋଟିଏ ଷ୍ଟେସନକୁ, ତାମ୍ବ୍ରମ ଷ୍ଟେସନକୁ ପହଞ୍ଚିଗଲୁ। ତାମ୍ବ୍ରମ ଷ୍ଟେସନରେ ପହଞ୍ଚିଗଲୁ ଭାଇ। ତ ଏଇ ଅଟୋରେ ଆସିଛୁ। ଆନ୍ନା ବି ଅଛନ୍ତି, ହାଇ, ଆନ୍ନା ବି ଅଛନ୍ତି, ହାଇ ବୋଲି କହିଲେ। So thank you. ତ ଗାଇସ୍, ଆମେ ଟିକେଟ୍ କାଟିବୁ, ତିନିଟା ଟିକେଟ୍ ନେବୁ, କାହିଁକିନା ଆମେ ତିନି ଜଣ ଆସିଛୁ। ସୋ ତିନିଟା ଟିକେଟ୍ ନେବାକୁ ପଡ଼ିବ। ତ ଆମେ ଟିକେଟ୍ କାଟିବୁ, ଡାଇରେକ୍ଟ ଚେନ୍ନାଇ ବିଚ୍ର ତିନିଟା ଟିକେଟ୍ କାଟିବୁ। ତ ଚାଲ, ଟିକେଟ୍ କାଉଣ୍ଟରଟା ଏଇଠି ଅଛି, ଟିକେଟ୍ କାଟିବୁ ଗାଇସ୍। ଟଙ୍କା ରେଡ଼ି ହେଇଛି ଟିକେଟ୍ ପାଇଁ।
ଡାଇରେକ୍ଟ ଚେନ୍ନାଇ ବିଚ୍ ପାଇଁ ଟିକେଟ୍ କାଟିବୁ। ମୁଁ 40 ଟଙ୍କା ଦେଇଛି, 10 ଟଙ୍କା ମୋତେ ରିଟର୍ନ କରିବ। ଚେନ୍ନାଇ ବିଚ୍। ଆଉ ମୁଁ ଟିକେଟ୍ କାଟିବା ପାଇଁ କହିଯାଇଛି, ତ ତିନି ଜଣ। Thank you. Thank you bro. Ticket counter ଭାଇ ବି ବାଇ ବୋଲି କହିଲେ, ସୋ ମୋତେ ଖୁସି ଲାଗୁଛି। ସୋ ଗାଇସ୍, ଫାଇନାଲି ଟିକେଟ୍ ହେଇଗଲା। ତିନି ଜଣଙ୍କ ପାଇଁ 30 ଟଙ୍କା ନେଲା। ମୁଁ 40 ଟଙ୍କା ଦେଇଥିଲି, 10 ଟଙ୍କା ମୋତେ ରିଟର୍ନ କଲେ। ସୋ ଚାଲ ଯିବା ଗାଇସ୍ ଟ୍ରେନ୍ ପାଖକୁ। ଆଉ ଏଇଠି ତ ଆମେ ଷ୍ଟେସନରେ ଅଛୁ, ମାନେ ଟିକେଟ୍ କାଉଣ୍ଟର ଷ୍ଟେସନରେ ଅଛୁ। ସୋ ଫାଇନାଲି ଗାଇସ୍, ମୁଁ ପହଞ୍ଚିଗଲି ଯେଉଁ ଲୋକେସନ୍କୁ ଆପଣଙ୍କୁ କହିଦେଇଥିଲି, ମୁଁ ସେଠିକୁ ପହଞ୍ଚିଗଲି। ST ଥୋମାସ ମାଉଣ୍ଟ ବୋଲି ଲେଖା ହେଇଛି ସେଠି। ମୁଁ ସେଠିକୁ ପହଞ୍ଚିଲି। ସୋ ଗାଇସ୍, ଆମେ ଯିବା, ଚାଲ ଦେଖିବା। ମୁଁ ତ ଲୋକେସନ୍କୁ ଦେଇଛି ଦେଖିବି ବୋଲି କହିଲି। ଆଉ ଏଠି ଫାଇନାଲି ସେ ଷ୍ଟେସନକୁ ପହଞ୍ଚିଗଲି, ଥୋମାସ ମାଉଣ୍ଟ ଷ୍ଟେସନକୁ। ତ ଲୋକେସନ୍କୁ ମୁଁ ଅଲରେଡ଼ି ଓହ୍ଲେଇଲି, ଦେଖିପାରୁଥିବେ ବୋର୍ଡ଼ରେ ଲେଖା ହେଇଛି ଗାଇସ୍, ଲେଖା ହେଇଛି, ଜାଣିପାରିବେ। ସୋ ଆମେ ଯିବୁ। ମୁଁ ଏଇଠିକୁ ଫାର୍ଷ୍ଟ ଟାଇମ୍ ଆସିଲି, ମୁଁ ବି ଜାଣିନି କେଉଁଠି ଅଛି ସେ ଚର୍ଚ୍ଚଟା। ସୋ ଏଇଠି ପଚାରିବାକୁ ପଡ଼ିବ, ଏ ଲୋକ ଯାକ ଅଛନ୍ତି, ସେମାନଙ୍କୁ ପଚାରିବାକୁ ପଡ଼ିବ। କିନ୍ତୁ ସେମାନେ ମୋତେ କ'ଣ କହିବେ ସେଇଟା ତ ମୁଁ ଜାଣିନି, ତ ସେମାନଙ୍କୁ ପଚାରିବି। ପଚାରିଲା ପରେ କେମିତି ଯିବାକୁ ପଡ଼ିବ ଆଉ ଏଇଠୁ କେତେ ଦୂର ହେବ। ଲୋକେସନ୍ରେ ବି ଯାଇ ହେବ, ମନା ନାହିଁ, କିନ୍ତୁ ପଚାରିକି ଯିବାଟା ଭଲ ରହିବ। ଆଉ ଲୋକେସନ୍ ତ ଆଗେରା ବାଗେରା ମାନେ ଏପଟ ସେପଟେ ବି ଦେଖେଇଦେବ, ବହୁତ ଅସୁବିଧା ବି ହେଇପାରିବ, ଯାଇ ବି ହେବନି। ତ ସେଥିପାଇଁ ଲୋକମାନଙ୍କୁ ପଚାରିବା, ଚାଲ ଯିବା। ସୋ ଗାଇସ୍, କାହାକୁ ବୋଲି ଗୋଟେ ପଚାରିବା କେମିତି ଯିବାକୁ ପଡ଼ିବ, ସେଟା ଟିକେ ପଚାରିଦେବା। ଆଉ ଏଠି କାହାକୁ ପଚାରିବା, ମୋତେ ଆହୁରି ପଚାରିବା ପାଇଁ ବି ଲାଗୁଛି, ହିନ୍ଦୀ ଜାଣିଥିବେ କି ନାହିଁ କି, ସୋ ପଚାରିବାକୁ ପଡ଼ିବ। ସୋ ଟିକେ ପଚାରିଦେବା, ହିନ୍ଦୀ ଲାଙ୍ଗୁଏଜରେ ପଚାରିଦେବା, ଯଦି ହେଇପାରୁଛି ବୋଲେ ସେମାନେ କହିବେ। ସୋ ଗାଇସ୍, ମୁଁ ଏଇ ଅଙ୍କଲକୁ ପଚାରିବି। Blogging, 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 YouTube, YouTube. ନା, ST Thomas Mount, how to going? Is there? Straight, straight. ସେ ମୋତେ କହିସାରିଲେଣି ଷ୍ଟ୍ରେଟ୍କୁ ଯିବାକୁ ପଡ଼ିବ। ମୁଁ ଇଂଲିଶରେ ପଚାରିଲି, ସେ କହିପାରିଲେ। ସୋ thank you ବୋଲି କହିଲେ। ଆଉ ମୁଁ ବାହାରିଲି, ଚାଲ ଯିବା। ଏପଟକୁ ରହିଛି। ତ ଆମେ ଆଉ ଟିକେ ପରେ ପହଞ୍ଚିବୁ। ଯେଉଁ ଲୋକେସନ୍କୁ କହିଦେଇଥିଲି ସେ ଚର୍ଚ୍ଚ ଆଡ଼କୁ ପହଞ୍ଚିବ ଆଉ ଟିକେ ପରେ। ଏମିତି ଯିବାକୁ ପଡ଼ିବ ବୋଲି କହିଲେ, କାହିଁକିନା ମୁଁ ବି ଜାଣିନି କେଉଁଠି ଅଛି ଚର୍ଚ୍ଚଟା। ସୋ ମୁଁ ଇନକ୍ୱାରି କରୁଛି, ସେ ଅନୁସାରେ ମୁଁ ଜାଣିଛି ଗାଇସ୍। ସୋ ଯିବା ଚାଲ। ତ ଭାଇ, ବହୁତ କଷ୍ଟ ଲାଗୁଛି ଭାଇ, କାହିଁକିନା ଆଜି ଆସିଲି ଆଉ ଏଇଠି ଭାଷା ଗୁଡ଼ାକ ବି ଭଲସେ ମୋତେ ବୁଝା ପଡ଼ୁନି, ଜାଣିନି ବି, ତ ଆସିଲି। ଆଉ ଚାଲ କାହାକୁ ହେଲେ ଗୋଟେ ପଚାରିବା ଆଉ କେମିତି ଯିବାକୁ ପଡ଼ିବ। Thank you bro. Left and right. Thank you bro. So guys, ମୁଁ ପଚାରି ସାରିଲି ଆଉ କେମିତି ଯିବାକୁ ପଡ଼ିବ ବୋଲି କହିଲେ। ସୋ ମୋତେ ସେ କହିସାରିଲା। ସୋ ଆମେ ଯାଉଛୁ, ଏଇପରି ଯିବାକୁ ପଡ଼ିବ, ଲେଫ୍ଟ ଯାଇକି ଆଉ ରାଇଟ୍ ଯିବାକୁ ପଡ଼ିବ ବୋଲି କହିଲା। ତ ଆମେ ସେ ଅନୁସାରେ ଯିବୁ, ଦେଖିବା ସେଇ ଲୋକେସନ୍କୁ ପହଞ୍ଚିବୁ ନା ନାହିଁ। ସୋ ଚାଲ ଯିବା।
ୟୁଟ୍ୟୁବରେ ଅଛି, ଦେଖୁନୁ ଆଗରେ।
ଆଣ୍ଟି ଆମ ପାଇଁ ପ୍ରସ୍ତୁତ କରୁଛନ୍ତି। ଆମେ ପିଇ ସାରିଲା ପରେ ଧନ୍ୟବାଦ ଜଣାଇକି ଯିବା। ଆଉ ଆଣ୍ଟି ବହୁତ କଷ୍ଟ କରୁଛନ୍ତି ଆମ ପାଇଁ, ଆଉ ଫ୍ରିରେ ତ ଦେବେନି, କିନ୍ତୁ କଷ୍ଟ କରୁଛନ୍ତି। ଆଉ
ମୋବାଇଲ ଆସେଟ୍ କିଣିବା।
ବହୁତ ସୁନ୍ଦର ରହିଛି, ବହୁତ କୁଲ୍ ବି ଥିବ। ବରଫଟା ବି ପଡ଼ିଛି ଭିତରେ, ଦେଖ ଦେଖାଯାଉଛି ବୋଧେ ନା ନାଇଁ ନା ଦେଖାଯାଉଛି ବରଫଟା। ସୋ ପିଇବା ଚାଲ। ଆଉ ଆମର କରିସାରିଛୁ, ଛଅ ଜଣଙ୍କ ପାଇଁ ଛଅଟା ଅର୍ଡ଼ର କରିଛୁ, ତ ଆମେ ପିଇବୁ। ଭାଇ ବି ଉଠେଇଲେ। କେମିତି ଲାଗୁଛି ଭାଇ?
ଭଲ ଅଛି? ହଉ, ବହୁତ ଭଲ ଲାଗୁଛି ତ। ହଉ, କୋଲ୍ଡ ଡ୍ରିଙ୍କସଟା ଭଲ ଅଛି ବୋଲି କହୁଛନ୍ତି। ମୁଁ ବି ଟ୍ରାଏ କରିକି ଦେଖିବା। ଚାଲ। ଅଙ୍କଲ ଟଙ୍କା ଦେଇଛି, ଲେଫ୍ଟ ହ୍ୟାଣ୍ଡ ଦେଇଛି, ସରି ଭୁଲ ହେଇଗଲା, ରାଇଟ୍ ହ୍ୟାଣ୍ଡରେ ଦେବାର ଥିଲା, କିନ୍ତୁ କ'ଣ କରିବି, ମୋବାଇଲ ଧରବାଟା ହେଉନଥିଲା। ସୋ ମୁଁ ଲେଫ୍ଟ ହ୍ୟାଣ୍ଡରେ ଦେଲି। ମୋତେ ଭୁଲ ହେଇଗଲା ବୋଲି ମୋତେ କ୍ଷମା କରିଦେବେ। ସୋ ମୁଁ ଏମିତି ଆସିଲି, ପହଞ୍ଚିଲି ଫୋର୍ଥ ଷ୍ଟାଚୁ। ଆସିଲି, ମୁଁ ଫୋର୍ଥ ଷ୍ଟାଚୁକୁ ପହଞ୍ଚିଗଲି। ଫୋର୍ଥ ଷ୍ଟାଚୁ ଆଉ ଷ୍ଟାଚୁ ଯାକ ଅଛି, ରହିଛି, ବହୁତ କିଛି ରହିଛି। ଉପରକୁ ଚଢ଼ିବାକୁ ପଡ଼ିବ। ମାଉଣ୍ଟେନଟା ନା, ମୁଁ କହିଦେଇଥିଲି ପର୍ବତ ଉପରେ ବନା ହେଇଛି। ସୋ ଏମିତି ଅଛି, ସୋ ଏମିତି ରହିଛି। ଯାଉଛି, ବହୁତ ହାଲିଆ ହେଇଗଲି, ମାନେ ଆଉ 2 କିଲୋମିଟର ଚାଲିକି ଆସିଛି, ତାପରେ ବି ଆହୁରି ଏ ଉପରକୁ ଚଢ଼ିବାକୁ ପଡ଼ିବ, ତ ହାଲିଆ ହିଁ ଲାଗିବ। ଏଇଟା ଫିଫ୍ଥ, ପଞ୍ଚମ ଷ୍ଟାଚୁ ପହଞ୍ଚିଲି। ଏଇ ବିଷୟ ବି ଥିବ ତ ମୁଁ ଜାଣିନି, ଅନଲାଇନ୍ରେ ମୁଁ ସର୍ଚ୍ଚ କରିବି, ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏହାର ଅର୍ଥ କ'ଣ ସବୁ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ତ ଯାଇକି ଡିସ୍କ୍ରିପ୍ସନ୍ରେ ଦେଖ। ତାପରେ ଡିସ୍କ୍ରିପ୍ସନ୍ରେ ଯେଉଁ ମେନସନ୍ କରିଥିବି ତ ସେଇଠି ଥିବ, ତ ଦେଖିବ, ସେ ଅନୁସାରେ ବୁଝିବ। ଆଉ ରହିଲା ଫିଫ୍ଥ, ସିକ୍ସଥ ଷ୍ଟାଚୁକୁ ପହଞ୍ଚିଲି। ଏଇଟା ସିକ୍ସଥ, କିଛି ଲେଖା ମାନେ ଦେଖାଯାଉନି, ଲେଖା ହେବାଟା ସେ ଲିଭି ଯାଇଛି। ଆଣ୍ଟି ଯାକ ବି ଅଛନ୍ତି, ଆସିଛନ୍ତି। ସୋ ଏମିତି ଉପରେ ଚଢ଼ିକି ଯିବାକୁ ପଡ଼ିବ। ଓ ଭାଇ, ବହୁତ ହାଲିଆ ହେଇଗଲି। ସବୁଥିରେ ଗୋଟେ ଗୋଟେ ସାଉଣ୍ଡର ମାଇକ୍ଟା ରହିଛି। ତ ସେ 6 ନମ୍ବର, 6 ନମ୍ବର ନା 7 ନମ୍ବର ଥିଲା, ଏଇଟା 6 ନମ୍ବର, ଏଇଟା 7 ନମ୍ବର ପହଞ୍ଚିଲି। ଅଛି 7 ନମ୍ବର ଷ୍ଟାଚୁ ଏଇଟା। ଆହୁରି ଆଗକୁ ଯିବାକୁ ପଡ଼ିବ, ଏମିତି ଉପରକୁ ଚଢ଼ିବାକୁ ପଡ଼ିବ ପର୍ବତ ଉପରେ। ତ ଉପରେ ବି ଚର୍ଚ୍ଚ ଘର ଅଛି ବୋଧେ, ମୁଁ ଜାଣିନି, କିନ୍ତୁ ଯିବା ଚାଲ। କେତେ ମିନିଟ୍ ଲାଗୁଛି ଉପରକୁ ଚଢ଼ିବା ପାଇଁ, ହଁ ଦେଖ। ଏମିତି ଷ୍ଟାଚୁଟା ଅଛି। ଆସିଛନ୍ତି ମାନେ କେତେ ଟୁରିଜିମ୍ ଯାକ ଆସିଛନ୍ତି ବହୁତ ଦେଖିବାକୁ ବି। ଆଉ ଚର୍ଚ୍ଚ ବି ବୋଧେ ଆଜି ଚାଲିଥିବ, ଚର୍ଚ୍ଚ ପାଇଁ ବି ଆସିଥିବେ, I don't know, but ସେଇଟା ହିଁ ମୋତେ ଲାଗୁଛି। ଆଉ ସୋ ଗାଇସ୍, ଫାଇନାଲି ଉପରକୁ ମୁଁ ପହଞ୍ଚିଗଲି। 7ଟା ଷ୍ଟାଚୁ ବାহ, ଉପରେ ଲେଖା ହେଇଛି ତାମିଲରେ, ମୋତେ କିଛି ବୁଝା ପଡ଼ୁନି ଗାଇସ୍। ସୋ ବହୁତ ହାଲିଆ ହେଇଗଲି, ମୋର ଛାତିରେ ଡକ୍ ଡକ୍ ହେଉଛି। ସୋ ମୁଁ ପହଞ୍ଚିଗଲି, ଷ୍ଟାଚୁ 8 ନମ୍ବରରେ ପହଞ୍ଚିଗଲି। ସୋ ଆଗକୁ ଯିବାକୁ ପଡ଼ିବ। ସେ ଷ୍ଟାଚୁଟା ରହିଛି, ଥୋମାସ ଷ୍ଟାଚୁଟା ରହିଛି। ଚାଲ ଯିବା ଆଗକୁ ଦେଖିବା। ଚାଲ ଯିବା ଗାଇସ୍, ଯିବା, ଚାଲ ଆଗକୁ ଦେଖିବା। ବହୁତ ହାଲିଆ ହେଇଗଲି। ଏମିତି ଅଛି ତାର ଷ୍ଟାଚୁଟା ଏଇଟା। ତ ଏ ଭିତରେ ବନ୍ଦ ହେଇଛି। ଏ ଭିତରେ କ'ଣ ଲେଖା ହେଇଛି? ଇଂଲିଶରେ ଲେଖା ହେବାଟା ଭଲସେ ଦେଖାଯାଉନି। My help comes from the Lord, Psalms 121:2 verse ଲେଖା ହେଇଛି। ଆଉ ଏମିତି ପଥରରେ ଲେଖିଛନ୍ତି। ଏଟା ତାମିଲରେ ଲେଖା ହେଇଛି, କିଛି ବୁଝା ପଡ଼ୁନି। ଅନଲି ଯେଉଁ ଇଂଲିଶରେ ଲେଖା ହେଇଛି 28/5/1999, ମାନେ 2000 ପାଖାପାଖି। ଆଉ ହଁ, ଏଠି ଇଂଲିଶରେ ଲେଖା ହେଇଛି ଏପଟେ, St Thomas pray for us. This statue of St Thomas Standing blessed and open by Rt. Rev. Dr. Lawrence Pius ଲେଖା ହେଇଛି। ସବୁ ଯାହା ଲେଖା ହେଇଛି ସବୁ ପଢ଼ିକି ଜାଣିପାରିବେ ବୋଲି ମୋର ଆଶା। ବହୁତ ହାଲିଆ ହେଇଗଲି, ପଢ଼ି ବି ପାରୁନି, ଅସୁବିଧା ହେଇଯାଉଛି। ଏମିତି ରହିଛି ପର୍ବତ ଉପରେ। ଏଠି ଭଲ ଗଛ ମୂଳ ଯାକ ଅଛି, ଛାଇ ବି ପଡ଼ିଛି। ତ ବହୁତ ଝାଡ଼ ହେଇଛି, ଚାଲିକି ଆସିଛି ନା, ତ ବହୁତ ଝାଡ଼ ହେଇଛି, ତ ପ୍ରୋବ୍ଲେମ୍ ଏଇଟା ଗୋଟେ। ପହଞ୍ଚିଲି। ଆଉ ଏ ଭିତରକୁ ବି ଏଇଟା ଏସବୁ କ'ଣ କ'ଣ ରହିଛି ତ ମୁଁ ଜାଣିନି। ଏ ଭିତରେ ଚର୍ଚ୍ଚ ପାଇଁ ଚର୍ଚ୍ଚ କରୁଛନ୍ତି ବୋଧେ, ସାଉଣ୍ଡ ଆସୁଛି। ଆଉ ଏଇଟା ଷ୍ଟାଚୁ ନମ୍ବର 9, ନାଇଁ 10 ବୋଧେ ଏଇଟା, କିଛି ଦେଖାଯାଉନି। ସେ ତଳରୁ କାଉଣ୍ଟ କରିକି ଆସିନି, ମୁଁ ଭଲସେ କାଉଣ୍ଟ କରିନି, ହାଲିଆରେ ବହୁତ ହାଲିଆ ହେଇଗଲି, ତ କାଉଣ୍ଟ କରିପାରିଲିନି। ଏମିତି ରହିଛି ପର୍ବତ ଉପରେ, ବହୁତ ଇଣ୍ଟରେଷ୍ଟିଂ, ମସ୍ତ ବନାଇଛି, ଭଲ ବନାଇଛି। ସେଠି ପ୍ରେୟର ବଗେରା ହେଉଛି ବୋଧେ ସେ ଭିତରେ। ସେ ଭିତରେ ଏଣ୍ଟ୍ରି ନାହିଁ, ମାନେ ସେଠି ଗେଟ୍ ପଡ଼ିଛି, ଯାଇ ହେବନି। ତ ଏମିତି ରହିଛି, ଏମିତି ରହିଛି। ଏଇଟା ଷ୍ଟାଚୁ କେତେ ଗୋଟେ ଅଛି, 11 ନା 10, ଏଇଟା ମୁଁ ବି ଜାଣିନି, ଦେଖାଯାଉନି କିଛି। ଏମିତି ଅଛି, ଭିଉଟା ବହୁତ ଭଲ ଅଛି। ଏଇଠୁ ପୁରା ସୁନ୍ଦର ତଳେ ନାଇଁ ସେଟା ଦେଖାଯାଉଛି, ଜୁମ୍ ମାରିଲେ ଦେଖାଯାଉଛି, ଦେଖ। ବହୁତ ସୁନ୍ଦର ଅଛି। ବେଶୀ ମୋର ଝାଳ ହେଇଛି, ଗରମ ହେଇଛି, ତ ମୋ ଦେହ ପୁରା ଚାଲିକି ଆସିଛି, ସବୁ ବହୁତ ଝାଳ ହେଇଛି, କଷ୍ଟ ବି ଲାଗୁଛି। ଦେଖିପାରୁଥିବେ, ଏଇଠୁ ବହୁତ ସୁନ୍ଦର ଦେଖାଯାଉଛି ଚେନ୍ନାଇ ସିଟିଟା। ଚାଲ ଯିବା ଉପରକୁ, ଚର୍ଚ୍ଚ ଭିତରକୁ ଯିବା। ଏବେ ଚର୍ଚ୍ଚ ହେଉଛି, କାହିଁକିନା ଆଜି ସଣ୍ଡେ ନା, ତ ଚର୍ଚ୍ଚ ହେଉଛି। ଚାଲ ଯିବା।
In the name of the Father, and of the Son, and of the Holy Spirit. The grace of the Lord Jesus Christ, and the love of God, and the communion of the Holy Spirit
ଏମିତି ରହିଛି, ଲେଖା ହେଇଛି କ'ଣ, ହୋଲି ପ୍ଲେସ୍ ମେଣ୍ଟେନ୍ ସାଇଲେନ୍ସ ଲେଖା ହେଇଛି। ସୋ ଏମିତି ରହିଛି। ଆଉ ଏଠି ଚର୍ଚ୍ଚ ବଗେରା ସବୁ ଚାଲୁଛି, ଏମିତି ଅଛି। ସବୁ ଯାକ ଏମିତି ରହିଛି ଗାଇସ୍। ଏପଟେ ଯିବା ଆସିବାର ରାସ୍ତା ବୋଧେ, ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଆସିଲି ଯେତେବେଳେ, ମୁଁ କେମିତି ଜାଣିବି? ଏମିତି ରହିଛି, ଏଠି ପ୍ରାର୍ଥନା କରିବାର ଭିତରେ ଅଛି, ଏମିତି ଲେଖା ହେଇଛି ସବୁ। ଆଉ ଏଠି ପଥରରେ ବି ବନା ହେଇଛି।
Widows' houses and for afflictions make long prayers.
ଏମିତି ପଥରରେ ଲେଖା ହେଇଛି।
This context The disposition of the widow stands out.
ଆଉ ଏଇଟା ହେଉଛି church.
She comes to the temple for prayer and worship and comes to the treasury to make her own offering.
ଏମିତି ରହିଛି।
Her poverty does not deter her.
Show guys, finally ପହଞ୍ଚିଗଲି। ଆଜିର ବ୍ଲଗ୍ କେମିତି ହେଲା ଟିକେ କହିଦିଅ।
Which make a penny is all what she has, and she offers that to God. This is a selfless and generous action by the widow. She has put in everything she had.
ମୋତେ ଅଲଗା ଫିଲ୍ ହେଉଛି, କାହିଁକିନା blog କରୁଛି ଯେତେବେଳେ ଅଲଗା ଫିଲ୍ ହେଉଛି।
On the other hand,
ଏଠି ଚର୍ଚ୍ଚ ଚାଲୁଛି ତ। ସୋ ଏମିତି ରହିଛି,
generous givers,
ଏମିତି ରହିଛି ଗାଇସ୍। ତ
widow who has nothing in her house.
ଆଉ ସେ ତଳେ ବି ରହିଛି। ଚାଲ ଯିବା ସେ ଭିତରକୁ, କ'ଣ କ'ଣ ଅଛି ଦେଖିବା। ଏଇଠୁ ଭଲ ଦେଖାଯିବ, ପୁରା ଚେନ୍ନାଇ ସିଟି ଦେଖାଯାଉଛି। ଆଉ ଉପରକୁ ଚଢ଼ିକି ଆସିଲା ପରେ ଏପଟେ ଏମିତି ରହିଛି।
The second reading, the author of Hebrews says that the Jewish priests need to repeat their offerings day by day.
Guys, ଏମିତି ରହିଛି। ଭାଇମାନେ ଦେଖ, ଏମିତି ଏଇଟା ହେଉଛି ST
ଥୋମାସ mount national shrine ଲେଖା ହେଇଛି, ମାଇ ଲର୍ଡ ମାଇ ଗଡ୍ ଲେଖା ହେଇଛି।
We pause in silence for a few moments.
ଏମିତି ଅଛି ଗାଇସ୍, ଦେଖ।
Place before the Lord our unworthiness, our sins and failures,
ଷ୍ଟାଚୁଟା ବି ରହିଛି। interesting, ବହୁତ ବହୁତ interesting ଅଛି।
asking the Almighty God, merciful God, to forgive us so that we become prepared to celebrate the sacred mysteries in worthy.
show ଦେଖ। ଆମର ଓଡ଼ିଶାବାସୀମାନଙ୍କୁ କହୁଛି, ଯେଉଁମାନେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି ସେମାନଙ୍କୁ ବିନତ ଅନୁରୋଧ କରୁଛି, ଆସ ଭିଜିଟ୍ କର, ବହୁତ ସୁନ୍ଦର ଅଛି ଏଇଠି।
I confess to Almighty God and to you, my brothers and sisters, that I have greatly sinned in thought, in word, in what I have done, and what I have failed to do.
ଆପଣମାନେ ଯଦି ଇଚ୍ଛା କରୁଛନ୍ତି ଆସିବା ପାଇଁ ତ ଆସ, ବହୁତ ସୁନ୍ଦର ଭାବରେ ଅଛି। ଦେଖ ଗାଇସ୍, ଦେଖ। ଚାଲ ଯିବା ତଳେ କେମିତି ଆହୁରି ରହିଛି ସବୁ ଦେଖେଇଦେବି, ସବୁ ଦେଖେଇଦେବି, ଚାଲ ଯିବା।
Through my fault, through my fault, my most grievous fault. Therefore I ask Blessed Mary, the Virgin, all the angels and saints, and you, my brothers and sisters, to pray for me to Lord our God. May Almighty God have mercy on us, forgive us our sins, and bring us to everlasting life.
ବଢ଼ିଆ ଅଛି, ବହୁତ ସୁନ୍ଦର ଭାବରେ।
96, 86.
Designing ଯାକ ବହୁତ ସୁନ୍ଦର ଭାବରେ ଅଛି। ଏଇଟା ସବୁ ପଥରରେ ବନା ହେଇଛି, ପୁରା ପଥର, ସବୁ ପଥର ଏଇଟା ପଥର ୱିଥ୍ ସିମେଣ୍ଟ ମିଶିଛି। ଆଉ ପୁରା ସେ ଗଛଟା ଦେଖିପାରିବେ, ଏଇଟା ଜିଅନ୍ତା ଗଛ ନା କ'ଣ ଏଇଟା ମୁଁ ଜାଣିନି, କିନ୍ତୁ ଏଇଟା ଡିଜାଇନିଂଟା ବହୁତ ସୁନ୍ଦର ହେଇଛି। ପଥର ଯାକ ସବୁ ଅଛି, ଯାହା ବି ଲେଖା ହେଇଛି ଦେଖିପାରିବେ। ଦେଖନ୍ତୁ ଗାଇସ୍, ଦେଖନ୍ତୁ ଭାଇମାନେ, ଦେଖନ୍ତୁ ସୁନ୍ଦର ଅଛି। ଏଗୁଡ଼ା ସବୁ କାଚ ଭିତରେ ଫିଟିଂ କରାହେଇଛି। ସୋ ଏମିତି ରହିଛି। ଆର୍ଟ ସବୁ ବହୁତ ଭଲ ହେଇଛି, ଆର୍ଟ ସବୁ ବହୁତ ଭଲ ହେଇଛି, ବହୁତ ସୁନ୍ଦର ଅଛି। ସବୁ ଲେଖା ହେଇଛି ଗାଇସ୍, ଦେଖ ସବୁ କିଛି ଅଛି। ଆଉ ମୁଁ ସେପଟରୁ ଆସିଲି, ଏବେ ମୁଁ ଏପଟରୁ ଯାଉଛି। ମୁଁ ସେ ଉପରରୁ ଆସିଲି, ଏବେ ଏପଟରୁ ଆସୁଛି, ଯାଉଛି। ଆଉ ସେ ତଳେ ବି ଅଛି ଗୋଟେ, ସେ ତଳେ ଅଛି ଗଛ, ମାନେ ଅଟକି ଯାଇଛି, ସେ ଗଛଟା ରହିଯାଇଛି, ଦେଖାଯିବନି। ତ ଏମିତି ମୋର ଚପଲଟା ସେଠି ରହିଯାଇଛି, ସେ ତଳେ, ଏ ତଳେ ରହିଯାଇଛି ମୋର ଚପଲ, ମାନେ ଉପରକୁ ପଳେଇ ଆସିଲି। ଆଉ ମୁଁ ଏଇଠିକୁ ଆସିନଥିଲି, ସୋ ମୁଁ ଉପରକୁ ଆସିଲି।
ଚାଲ, ସିନେମାଟିକ୍ ସଟ୍ ଗୋଟେ ନେବା। ସୋ ଗାଇସ୍, ହେଲା ଆଜିର ଏବେ ମୁଁ ଭିଡ଼ିଓ ସୁଟ୍ କରିଛି। ସୋ ଦେଖିବ, ବହୁତ ସୁନ୍ଦର ଭାବରେ ଡିଜାଇନ୍ ବଗେରା ଅଛି, ବହୁତ ସୁନ୍ଦର ଅଛି ସବୁ କିଛି ଦେଖେଇଲି। ଚାଲ, ଆଉ ନେକ୍ସଟ ଅଲଗା ପ୍ଲେସ୍କୁ ଯିବା। ଚାଲ ଯିବା, ଚାଲ। ଏମିତି ରହିଛି, ମୁଁ ସେ ଭିତରକୁ ଦେଖେଇଦେଲି। ସୋ ଆହୁରି ଯିବା, ଚାଲ। ଏମିତି ରହିଛି ସେ ଭିତରେ ସବୁ। ଚପଲ ପିନ୍ଧିବା, ଚାଲ। ଆମେ ବାହାରକୁ ଆସିଲୁ, ଆଉ ସେ ତଳେ ଯିବାକୁ ପଡ଼ିବ, ଆଉ ସେ ତଳକୁ ଯିବାକୁ ପଡ଼ିବ। ଦେଖ, ଯିବାକୁ ପଡ଼ିବ। ଚାଲ ଯିବା, ଚାଲ ଯିବା। ଏମିତି ଅଛି ତଳେ, ଚାଲ ଯିବା। ବହୁତ ଇଣ୍ଟରେଷ୍ଟିଂ ସବୁ ଅଛି ୟାର, ବହୁତ ସୁନ୍ଦର ଭାବରେ ବନା ହେଇଛି। ଷ୍ଟାଚୁ ଗୁଡ଼ାକ, ଡ୍ରଇଂ ଗୁଡ଼ାକ ବହୁତ ଇଣ୍ଟରେଷ୍ଟିଂ ଗୁଡ଼ାକ ରହିଛି। ସୋ ଏମିତି ରହିଛି, ସେଇଟା ପର୍ବତ ଉପରେ ଏମିତି ଅଛି ସବୁ। ସୋ ଗାଇସ୍, ଦେଖ, ଏଇଟା ସବୁ ଏମିତି ଅଛି, ଏମିତି ରହିଛି ସବୁ।
He was kneeling before the Lord, and on the point of he
ଦେଖନ୍ତୁ ଗାଇସ୍, ଏମିତି ଷ୍ଟାଚୁ ବଗେରା ସବୁ ଅଛି, ବହୁତ ସୁନ୍ଦର ଭାବରେ ବନା ହେଇଛି। ଉପର ଡିଜାଇନ ଗୁଡ଼ାକ ୱାଓ, ଗ୍ରେଟଫୁଲ୍। ଷ୍ଟାଚୁ ଗୁଡ଼ାକ ବି ବହୁତ ସୁନ୍ଦର ହେଇକି ଅଛି।
At the time of prayer, and Peter immediately took bread, and giving thanks, broke it and gave his disciples, saying, "Take this, all of you, and eat of it, for this is the body
ଯେଉଁ ପ୍ରାର୍ଥନା କରିଥିଲେ ସେଇ ସମୟର ଏମିତିକା ସେଟା ଷ୍ଟାଚୁ ବନାଇଛି। ଓ ଏଇଠି କ'ଣ ଲେଖା ହେଇଛି? ଗୋଟେ ଲେଖା ହେଇଛି ଏମିତି। ଡୋନେସନ୍ ପାଇଁ ବି ଲେଖା ହେଇଛି, ସବୁ ଅଛି।
Was ended, he took the chalice, and once more giving thanks, he gave the disciples, saying,
Wow, beautiful ୟା।
This is the chalice of my blood, the
ମଣିଷ ଯେମିତି ରିଏଲରେ ଶୋଇଛନ୍ତି, ସେମ୍ ଏକ୍ଜାକ୍ଟ ବନେଇଛି। ବହୁତ ଇଣ୍ଟରେଷ୍ଟିଂ ରହିଛି ୟାର। ଷ୍ଟାଚୁ ଯାକ ବହୁତ ସୁନ୍ଦର ଭାବେ ବନାଇଛି, ଆର୍ଟ ଯାକ ବହୁତ ସୁନ୍ଦର ହେଇଛି। ଦେଖ ଭାଇ ଯାକ, ଉପରେ କ'ଣ ଲେଖା ହେଇଛି, ଜୁମ୍ କରି ଦେଖେଇଦେବା। ଦେଖ, ସବୁ ଲେଖା ହେଇଛି। ସୋ ଗାଇସ୍, ଏଣ୍ଟ୍ରି ଗେଟ୍ଟା ଏମିତି ରହିଛି। ଷ୍ଟାର୍ଟିଂ ଏଇଟା ଉପରେ ଲେଖା ହେଇଛି, ଦେଖ ଗାଇସ୍, ଉପରେ ଲେଖା ହେଇଛି। ଏମିତି ଆସିବାର ଥିଲା, କିନ୍ତୁ ଆମେ ଭୁଲରେ ସେପଟରୁ ଆସିଲୁ। ଆମେ ଜାଣିନଥିଲୁ ନା, ଫାର୍ଷ୍ଟ ଟାଇମ୍ ଆସିଲୁ ତ ଆମେ ଜାଣିନଥିଲୁ। ଏମିତି ଆକ୍ଚୁଆଲି ଆସିବାର ଥିଲା। ମେନ୍ ଏଣ୍ଟ୍ରି ଗେଟ୍ଟା ଏମିତି ଅଛି।
ଏଇଠୁ ହିଁ ଆସିବା କଥା କିନ୍ତୁ। ହଁ।
ବହୁତ ଭଲ ଲାଗୁଛି।
ଉପରେ ଲେଖା ହେଇଛି, ଷ୍ଟାଚୁ ବି ରହିଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଷ୍ଟାଚୁ ରହିଛି। ସୋ ଦେଖ, ଚାଲ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଏମିତି ରହିଛି। ଆମେ ଅଟୋରେ ଯିବୁ ଆଉ ଏଇଠୁ ତ ବେଶ ଦୂର ପଡ଼ିବ, ଚାଲିକି ଆସିଲୁ ସେତେବେଳେ ବହୁତ କଷ୍ଟ ଲାଗିଲା। ସୋ ଅଟୋ କେତେ ନେବେ ଫେର ପଚାରିଦେବା, ତାପରକୁ ଯିବା, କ'ଣ କହିବେ ପଚାରିବାର। ଭାଇ, ପଚାରିଦେବା କ'ଣ କହିବେ ନା।
हाँ भाई।
हिंदी?
हिंदी।
हाँ, स्टेशन को जाने के लिए कितना लेगा?
ये माउंट स्टेशन है, इधर में नहीं है, बहुत लॉन्ग होगा। 250, 200, 250 रुपये।
हाँ।
मेट्रो में 200 रुपये। कितना पे है?
टू बजे, छः आदमी।
छः आदमी, दो ऑटो ना, एक ऑटो में बस की?
हाँ, एक आदमी।
ठीक है, एडजस्ट करके बैठ दो, 250 रुपये।
250?
हाँ।
ହଁ, ମୁଁ ଭାଇଙ୍କ ସହ କଥା ହେଇଗଲି, ସେ କହୁଛି କି 250 ଲାଗିବ ବୋଲି କହିଲେ। ହିନ୍ଦୀରେ ମୁଁ କଥା ହେଲି, ଜାଣିପାରୁଥିବେ, ବୁଝିପାରୁଥିବେ। ତାମିଲରେ ବୋଲେ ତ ମୋତେ କିଛି ବୁଝୁନି ତାମିଲ କଥା ହେବାଟା। ସୋ ଆମେ ଯିବୁ। ଆଉ ଆଜିର ବ୍ଲଗ୍ କେମିତି ଥିଲା ମୋତେ ଜଣାଇ ଦିଅ, କମେଣ୍ଟରେ ଜଣାଇଦେବ। ଆଉ ଲାଇକ୍ କର, ସେୟାର କର, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆଉ ଯେତିକି ହେଇପାରୁଛି, ଯେତିକି ଭଲ ପାଇବାଟା ଦେଇପାରିବ, ସେତିକି ଭଲ ପାଇବାଟା ଦିଅ। ଆଉ ମୁଁ ରିକ୍ୱେଷ୍ଟ କରିବିନି, ଯାହାକୁ ଭଲ ଲାଗୁଛି ସେ ହିଁ କମେଣ୍ଟ କରିବ, ସେ ହିଁ ମୋର ଭିଡ଼ିଓକୁ ଲାଇକ୍ କରିବ, ସେ ହିଁ ଭଲ ଦେଖିବ। ସୋ ବାଏ ବାଏ, ଟାଟା। ଆମେ ଯାଉଛୁ, ଏଇ ଅଟୋରେ ଯାଉଛୁ। ହଁ, thank you.